ଗୁଜରାଟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଆଉ ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଦେବଭୂମି ଦ୍ୱାରକା। ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକ ପାଣି ଘେରରେ ରହିଛି। ଆଉ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ଚିତ୍ର, ଯାହା ଦ୍ୱାରକାର ବର୍ବାଦୀକୁ ଦେଖାଉଛି। ଶତାଧିକ ଏକର ଚାଷ ଜମି ପାଣିରେ ବୁଡ଼ି ଯାଇଛି। ଆଉ ପରିସ୍ଥିତି ଏମିତି ହୋଇଛି ଯେ କ୍ଷେତଗୁଡ଼ିକ ସମୁଦ୍ର ପାଲଟି ଯାଇଛି।
କେଉଁଠି ପାଣି ଘେରରେ ଗାଁ, କେଉଁଠି ଚାଷ ଜମି ପାଲଟିଲା ସମୁଦ୍ର, କେଉଁଠି ନଦୀର ଭ୍ରମ ସୃଷ୍ଟି କଲା ରାସ୍ତା। ଗୁଜରାଟର ଦେବଭୂମି ଦ୍ୱାରକାର ଅନେକ ଅଞ୍ଚଳରେ ବନ୍ୟା ପାଣି। ପ୍ରବଳ ବର୍ଷା ଯୋଗୁଁ ଗାଁଗୁଡ଼ିକ ପାଣି ଘେରରେ ରହିଛନ୍ତି। ଡ୍ରୋନ୍ କ୍ୟାମେରାରେ କଏଦ ହୋଇଥିବା ଏହି ଚିତ୍ର ଦ୍ୱାରକାର ବର୍ବାଦୀ ଦେଖାଉଛି। ଶତାଧିକ ଏକର ଚାଷ ଜମି ପାଣିରେ ବୁଡ଼ିଯାଇଛି। ପରିସ୍ଥିତି ଏମିତି ହୋଇଛି ଯେ କ୍ଷେତଗୁଡ଼ିକ ସମୁଦ୍ର ପାଲଟି ଯାଇଛି। ଚାଷ ଜମି ମଝିରେ ଯାଇଥିବା ଏହି ରାସ୍ତାକୁ ଦେଖନ୍ତୁ। ଗାଁକୁ ସହର ସହ ଯୋଡ଼ୁଥିବା ଏହି ରାସ୍ତା ପାଣିରେ ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଗୁଜରାଟରେ ଲଗାଣ ବର୍ଷା ଯୋଗୁଁ ଘର ଦ୍ୱାର ସବୁ ପାଣିରେ ବୁଡ଼ିଯାଇଛି। ସ୍ଥାନେ ସ୍ଥାନେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଭଳି ପରିସ୍ଥିତିରେ ମଧ୍ୟ ଲୋକେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି।
तो बारिश के पानी बढ़ने से सूरत की सूरत बिगड़ गई थी, मगर दूसरे दिन लगातार बारिश हो रही है और खास करके सूरत ग्रामीण इलाके में हुई बारिश के चलते सूरत के मध्य में से पसार होने वाली खाड़ियां ओवरफ्लो हुई है, जिसके चलते रास्ते पानी में तब्दील हो चुके हैं। दृश्य देख सकते हैं आप, सूरत नेशनल हाईवे 48 से सूरत शहर में जाने वाला कोस्टल रोड है।
ଗୁଜରାଟର ଦ୍ୱାରକା ଜିଲ୍ଲାରୁ ଆଉ ଏକ ଚିନ୍ତାଜନକ ଚିତ୍ର ଆସିଛି। ସେଠାକାର କଲ୍ୟାଣପୁରରେ ପ୍ରବଳ ବର୍ଷା ସମସ୍ୟା ବଢ଼ାଇଛି। ଲଗାଣ ବର୍ଷା ଯୋଗୁଁ ଲାମ୍ବା ଗାଁ ପାଣି ଘେରରେ ରହିଛି। କେତେକ ଘରେ ପାଣି ପଶିଯାଇଛି। ଗତ 2 ଦିନରେ 15 ଇଞ୍ଚର ବର୍ଷା ରେକର୍ଡ କରାଯାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେହିପରି ଜୁନାଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ବିତ୍ପାତ ବଢ଼ିବାରେ ଲାଗିଛି। ଡ୍ୟାମ୍ ପାଣି ରାସ୍ତାରେ ବହୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେକ ସ୍ଥାନରେ ତ ରାସ୍ତା ନଦୀର ଭ୍ରମ ସୃଷ୍ଟି କରୁଛି। ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
खाड़ियां ओवरफ्लो हुई इसकी, जिसके चलते सनिया अहमद हो, कुंभारिया हो, लिंबायत हो, गोडादरा हो, सभी इलाके प्रभावित देखने को मिल रहे हैं। मतलब पहले दिन बारिश के चलते सूरत की सूरत बिगड़ी थी और दूसरे दिन सूरत के बीच में से पसार होने वाली खाड़ियां ओवरफ्लो होने के चलते सूरत की हालत बिगड़ी हुई देखने को मिल रही है।
ପ୍ରବଳ ବର୍ଷା ଯୋଗୁଁ ଟ୍ରାଫିକ୍ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ସେହିପରି ଗୁଜରାଟର ପୋରବନ୍ଦରରେ ମୂଷଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ପୋରବନ୍ଦରରେ ବାଦାମ ଓ କପା ଚାଷ ନଷ୍ଟ ହୋଇଯାଇଛି। ଗୁଜରାଟର ବିଭିନ୍ନ ଜିଲ୍ଲାରେ ଥିବା ତଳିଆ ଅଞ୍ଚଳରେ ଲୋକଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି।
हेवी रेनफॉल का वार्निंग है आइसोलेटेड प्लेसेस में। और जो सौराष्ट्र कच्छ में जो डिस्ट्रिक्ट इसमें आ रहा है, इसमें अमरेली, भावनगर में हम वेरी हेवी रेनफॉल का वार्निंग दिया है, heavy to very heavy rainfall warning isolated places में ऑरेंज वार्निंग के साथ। और हेवी रेनफॉल वार्निंग दिया गया है सुरेंद्रनगर, राजकोट, जूनागढ़, गिर सोमनाथ, बोटाद और दीव के लिए।
ବିଭିନ୍ନ ସ୍ଥାନରେ ଲୋକମାନେ ପାଣି ଭିତରେ ଫସି ରହିଥିବାରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏନ୍ଡିଆର୍ଏଫ୍ ଟିମ୍ ଦେବଦୂତ ଭାବେ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ଧାର କରୁଛନ୍ତି। Bureau report, News 18 Odia.